Hello everyone, good evening. ଆଜି ଥିଲା ସଣ୍ଡେ, ନାନୀର ମୋର ଅଫିସ୍ ଅଫ୍ ଥିଲା, ତ ଆମେ ଭାବିଲୁ କୁଆଡ଼େ ଟିକେ ବାହାରକୁ ଯିବୁ ବୁଲିବା ପାଇଁ। ବାହାରି ବାହାରିଲୁ ଆମେ ଇସ୍କନ ଉପଲକ୍ଷେ। ଇଚ୍ଛା ତ ହେଲା ବହୁତ ଇସ୍କନ ଯିବା ପାଇଁ। ତ ଦେଖିପାରୁଥିବେ, ଆମେ ଇସ୍କନ ଯାଉଛୁ ରାସ୍ତାରେ। ତାପରେ ବାପରେ ବାପ, ହଠାତ୍ ଏତେ ଟ୍ରାଫିକ୍, ଆମେ ଫସିଗଲୁ ଟ୍ରାଫିକ୍ ଭିତରେ। ତାପରେ ଫାଙ୍କା ହେଲା, ଫାଙ୍କା ହେଲା, ରାସ୍ତାରେ ଯାଉ ଯାଉ ଦେଖିଲୁ ଆମେ ରିଲାଏନ୍ସ। ରିଲାଏନ୍ସ ଭିତରକୁ ଟିକେ ପଶିଗଲୁ, ସପିଂ କିଛି କରିବାର ଥିଲା, କରିକି ଆମେ ବାହାରିଲୁ। ବାହାରିକି ଆମେ ବିଲ୍ କରିଦେଲୁ। କରିଦେଇକି ଫଟାଫଟ ପୁଣି ବାହାରିଗଲୁ ଇସ୍କନ।
ଆମେ ଫାଇନାଲି ଏବେ ଇସ୍କନରେ ପହଞ୍ଚିଗଲୁ। ଆଜି ତ ବହୁତ ଭିଡ଼ ଥିଲା, ମାହୋଲ ବି ବହୁତ ସୁନ୍ଦର ଥିଲା, ଦେଖିପାରୁଥିବେ ଆପଣମାନେ।
ଭିତରୁ ଆସିସାରିଲା ପରେ ନାନୀର ଏଠି ଟିକେ ଷ୍ଟାର୍ଟ ହେଇଗଲା ସେଲ୍ଫି ନେବା, ଫଟୋ ସୁଟ୍ ସରିଲା। ତାପରେ ଆମେ ଆସିଲୁ କିଛି ସ୍ନାକ୍ସ କରିବା ପାଇଁ। ପ୍ରଥମେ ଆମେ ଦୋସା ଖାଇଦେଲୁ, ତାପରେ ଚାଉଳ ବରା ଖାଇଲୁ। ଚାଉଳ ବରା ଖାଇସାରିକି ଆମେ ପୁଣି ଚାଲିଲୁ ଛୋଲେ ଭଟୁରେ ଖାଇବା ପାଇଁ। ଛୋଲେ ଭଟୁରେ ଖାଇସାରି ସଲୋନୀ ମୋତେ ଫୋନ୍ କଲା, ଆସେ ଯିବା ଏରିଆ 8। ଏରିଆ 8 ପହଞ୍ଚିଲା ବେଳକୁ କେତେ ଭିଡ଼, ବାପରେ! ତାପରେ ଆମେ ଟି ଓ କ୍ଲକ୍ ପଳେଇଲୁ। ଟି ଓ କ୍ଲକ୍ରେ ପହଞ୍ଚି ଆମେ ଅର୍ଡ଼ର କଲୁ କଫି, ପାସ୍ତା। ତାପରେ ଏମାନେ ଜଣ ବସିକି ଫୋନ୍ ଟିପୁଥିଲେ। ଅର୍ଡ଼ର ଆସିଗଲା ଆମର, ଫାଇନାଲି ଅର୍ଡ଼ର ଆସିଗଲା ଆମର। ଆମେ ତରତର ହେଇକି ଶୀଘ୍ର ଖାଇଦେଲୁ, କାରଣ ବର୍ଷା ଉଠେଇଥିଲା। ବର୍ଷା ଯେଉଁ ଉଠେଇଥିଲା, ବାପରେ! ଆମେ ବାହାରିଗଲୁ ଘରକୁ। ବର୍ଷାରେ ଓଦା ହେଇ ଘରେ ପହଞ୍ଚିଗଲୁ ଫାଇନାଲି।